ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ଆପଣମାନଙ୍କର ଅନେକ ଅନୁରୋଧ। କିଛି ଦର୍ଶକ ବନ୍ଧୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଗୋଟିଏ ଅନୁରୋଧ ରଖିଥିଲେ ଯେ କି ଯନ୍ତ୍ର ରଖିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ, ଯନ୍ତ୍ର ଘରେ ସ୍ଥାପନ କରିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ, ଏ ଯନ୍ତ୍ରର ମହତ୍ତ୍ୱ କିଛି ଅଛି ନା ନାହିଁ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କ୍ୟାମେରା ଫ୍ରେମ୍ରେ ମୋ ହାତରେ ରହିଛି ଗୋଟେ ଶ୍ରୀଯନ୍ତ୍ର। ତେବେ ଏ ଶ୍ରୀଯନ୍ତ୍ର ରଖିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ, ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ରିସର୍ଚ୍ଚର, ମାଳିକା ବିଶେଷଜ୍ଞ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଏଇ ଯେଉଁ ଯନ୍ତ୍ରଟି ଆମେ ଦେଖୁଛେ ସାମ୍ନାରେ ଅଛି, ତ କ'ଣ ରହିଛି ଏ ଯନ୍ତ୍ର ବିଶେଷତ୍ୱ କ'ଣ?
ଇଏ ଯନ୍ତ୍ରର ବିଶେଷତ୍ୱ ବିଷୟରେ ଆମର ପଞ୍ଚସଖାମାନଙ୍କ ଉପରେ ଗୋଟେ କଥା ଅଛି। ଆଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଅଚ୍ୟୁତ ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକତି ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ କଲମ କରିଛନ୍ତି, ଯେଉଁ ଜଗନ୍ନାଥ ମୂର୍ତ୍ତି ଚାରି ଯୁଗେ ଗୁପତ, ଯେଉଁ ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଅଭିରାମ ପରମହଂସ ମଧ୍ୟ କଲମ କରିଛନ୍ତି, କରମଳାର ଠାକୁର ପ୍ରଭୁ ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କା ସଙ୍ଗେ। ଇଏ ଜଗତଟା ହେଉଛି ଗୋଟେ ଯନ୍ତ୍ରମୟ। ଏବଂ ମଣିଷ ଦେଖନ୍ତୁ, ଆମର ଯେଉଁ ଶରୀର ଅଛି, ମନୁଷ୍ୟ ଶରୀର, ଏ ଶରୀରକୁ ଯଦି ପାଦ ଠାରୁ ଯଦି ମୁଣ୍ଡ ପର୍ଯ୍ୟନ୍ତ ନିଜ ହସ୍ତରେ ଆମେ ତାକୁ ଅଙ୍ଗୁଳି ମାପ କରିବା, ମଣିଷ ଶରୀରଟା ହେଉଛି 84 ଆଙ୍ଗୁଳ।
84 ଆଙ୍ଗୁଳି
ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 84 ଆଙ୍ଗୁଳ।
ଗୋଡ଼ଠାରୁ ପାଦ ପର୍ଯ୍ୟନ୍ତ, ପାଦଠାରୁ ଗୋଡ଼ ପର୍ଯ୍ୟନ୍ତ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥର ନାମ ହେଉଛି ନନ୍ଦିଘୋଷ ରଥ।
ହଁ,
ସେ ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଉଛି 16। ବଡ଼ ଠାକୁର ବଳଦେବ ସଂକର୍ଷଣ ହଳାୟୁଧ କାମପାଳଙ୍କର ରଥର ନାମ ହେଉଛି ତାଳଧ୍ୱଜ। ତାଳଧ୍ୱଜ ରଥର ଚକ ସଂଖ୍ୟା ହେଉଛି 14। ଏବଂ କାନ୍ତଲ୍ୟବାସିନୀ ମା ସର୍ବସୌଭାଗ୍ୟ ପ୍ରଦା ଆନନ୍ଦମୟୀ ମା ସୁଭଦ୍ରାଙ୍କର ରଥର ନାମ ହେଉଛି ଦର୍ପଦଳନ। ଏବଂ ସେ ରଥର ଚକ ସଂଖ୍ୟା ହେଉଛି 12। 16, 14, 12। ଶ୍ରୀମନ୍ଦିର, ଇଏ ମନ୍ଦିର ନାଁ ହେଉଛି ଶ୍ରୀମନ୍ଦିର। ପ୍ରକୃତ ଶ୍ରୀକ୍ଷେତ୍ରର ଶ୍ରୀ ଅର୍ଥ ଲକ୍ଷ୍ମୀ। ଇଏ ଶ୍ରୀମନ୍ଦିରରୁ ଯେତେବେଳେ ଇଏ ତିନୋଟି ଯାକ ରଥ ଯିବ ଗୁଣ୍ଡିଚା ମା ଗୁଣ୍ଡିଚା ମନ୍ଦିରକୁ ବା ଆଡ଼ପ ବେଦୀ ଜନ୍ମ ବେଦୀକି, ଯେତେବେଳେ ମହାପ୍ରଭୁ ବର୍ଷକରେ ଥରେ ଯିବେ ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଲାଗି ପ୍ରାସାଦ ବାହାର। ମହାପ୍ରଭୁ ଯେତେବେଳେ 14 ଭୁବନକୁ ଧନ୍ୟ କରୁଥିବେ, ଇନ୍ଦ୍ର ଡାକୁଥିବେ ମଣିମା ମଣିମା, ବ୍ରହ୍ମା କହୁଥିବେ ଗୁଆରୀ ଶୁଣିମା, ଅପଲକ ନୟନରେ ଦେବତାମାନେ ଚାହିଁଥିବେ, ଭକ୍ତମାନେ ଆନନ୍ଦ ଭାବରେ ହରିବୋଲ ହୁଳହୁଳି ଧ୍ୱନି ଗଗନ ପବନ ପ୍ରକମ୍ପିତ ହେଉଥିବ, ଅସତର୍କ ଦକ୍ଷିଣରୁ ହଲକାଏ ମନ୍ଦ ମନ୍ଦ ମଳୟ ବହିଥିବ, ମହାପ୍ରଭୁ ଯାଉଥିବେ ଶରଧାବାଲିରେ, ଘଣ୍ଟ ଘର୍ଷର ଘର ଘର ନାଦରେ ରଥ ଯାଉଥିବ। 16, 14, 12 ପହଞ୍ଚିଯିବେ ଜନ୍ମବେଦୀ ଆଡ଼ପ ବେଦୀରେ। ଇଏ ଗଲା 16, 14, 12 ହେଇଗଲା 42। ଏବଂ ଯେତେବେଳେ ଜନ୍ମ ବେଦୀରୁ ନବଦିବସାତ୍ମକ ଯାତ୍ରା ସମାପନ କରି ମହାପ୍ରଭୁ ଆସୁଥିବେ ବାହୁଡ଼ା ଦଶମୀ ଦିନ ବାହୁଡ଼ି ଆସୁଥିବେ, ଫେରି ଆସୁଥିବେ ଶ୍ରୀମନ୍ଦିର ଅଭିମୁଖେ। ଯାଇଥିଲା 42 ଚକ, ଆସିଲା 42, ହେଇଗଲା କେତେ ନା 84।
ଆସିଲା 42, 84।
ବୃନ୍ଦାବନ କେତେ କୋଷ ନା 84 କୋଷ। ତ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଲମ କରୁଛନ୍ତି କ'ଣ ନା ମହାପୁରୁଷ ଆମର ଉତ୍କଳରେ କଲମ କରାଅଛନ୍ତି କେଉଁଠି ନା ମନବଦ୍ଧ 34ରେ ଲେଖା ଅଛି, ଚିତ୍ତ ଚର୍ମ ବେଢ଼ିଛି ସିନା 84କୁ, ଚିତ୍ତଟୁ ଦିଅ ନୀଳଗିରିବାସୀକୁ। ଭଗବାନଙ୍କର ଦିବ୍ୟାତି ଦିବ୍ୟ କଥା, ଯେଉଁ କଥାର କେବେ ପଟାନ୍ତର ନାହିଁ। ଇଏ ମଧ୍ୟ 84 ହେଇଗଲା। ଦେଖନ୍ତୁ ରଥ ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ ମଧ୍ୟ 84 ଆଙ୍ଗୁଳ ଶରୀର, 84 କୋଷ ବୃନ୍ଦାବନ। ଆମର ଶ୍ରୀଯନ୍ତ୍ର ଯେଉଁ ହେଇଛି, ଶ୍ରୀଯନ୍ତ୍ରର ପରିକଳ୍ପନା ମଧ୍ୟ ଯନ୍ତ୍ର ଗୋଟେ ସୁନ୍ଦର ଭାବରେ ପରିକଳ୍ପନା କରାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କ ରୋଷଶାଳାରେ ଯେଉଁ ଆମର ଚୁଲିରେ ଅଛି କେତେ ନା 3ଟା ଝିଙ୍କା, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ରୋଷଶାଳାରେ ଯେଉଁ ଚୁଲି ଅଛି ସେ ଚୁଲିରେ ହେଉଛି 6ଟା ଝିଙ୍କା। ସେ 6ଟା ଝିଙ୍କା ହେଉଛି ଶ୍ରୀଯନ୍ତ୍ର ଭଳି, ଶ୍ରୀଯନ୍ତ୍ର ଆକୃତି ହେଉଛି ମହାପ୍ରଭୁଙ୍କର ଚୁଲା ରୋଷଶାଳାର ଚୁଲି ଶ୍ରୀଯନ୍ତ୍ର।
ଆଚ୍ଛା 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 ଆଚ୍ଛା।
ତେଣୁ ଇଏ ଯନ୍ତ୍ର ହେଉଛି କ'ଣ ନା ନିର୍ଦ୍ଦିଷ୍ଟ ଦେବତା ଦେବୀଙ୍କର ଦେବତାଙ୍କର ଶକ୍ତିକୁ ଆବାହନ କରିକିରି ଯେଉଁଠିର ଯେଉଁ ରେଖାକୁ କିଛି ରେଖାକୁ ଯୋଡ଼ିଦେଲେ ହୋଇଯାଏ ଯନ୍ତ୍ର, ଯେଉଁ ଯନ୍ତ୍ରରେ ସେ ଦେବତାଙ୍କର ଶକ୍ତି ପ୍ରତିଷ୍ଠିତ ଥାଏ। ଦେବତାଙ୍କ ଯନ୍ତ୍ର ହେଉଛି ଗୋଟେ ଆସନ। ଇଏ ଶରୀର ରୂପକ ଯନ୍ତ୍ରରେ ଆତ୍ମା ଅଛି, ଗାଡ଼ିରେ ଚାଳକ ଅଛି, ତେଣୁ ଇଏ ଯନ୍ତ୍ରରେ ସେ ଦେବତାଙ୍କୁ ଶକ୍ତି ଅଛି। ଏବଂ ଯେତେବେଳେ ବିମଳା ମାଙ୍କୁ ଦେଖନ୍ତୁ, ମହାପ୍ରଭୁଙ୍କ ପ୍ରସାଦ କୁହାଯାଏ ମହାପ୍ରସାଦ, ମହାପ୍ରସାଦ। ପ୍ରଥମେ ସେ ଥାଏ ଅମଣିଆ, ରୋଷଶାଳାରେ ଥିଲେ ଅମଣିଆ। ଯେତେବେଳେ ରୋଷଶାଳାରେ ଆସି ପହଞ୍ଚିଗଲା, ସୁପକାର ତାକୁ ରୋଷେଇ କଲା, ସିଏ ହେଇଗଲା ଅନ୍ନ। ଯେତେବେଳେ ସିଏ ପହଞ୍ଚି ଯାଉଛି ମହାପ୍ରଭୁଙ୍କ ପାଖରେ, ସିଏ ହେଇଯାଉଛି ପ୍ରସାଦ। ଯେତେବେଳେ ବିମଳାଙ୍କୁ ସେଇ ପୂଜା ପଣ୍ଡା ଯେତେବେଳେ ରତ୍ନସିଂହାସନ ପାଖକୁ ଅଛନ୍ତି ଭୈରବୀ ଯନ୍ତ୍ର, ସେ ଭୈରବୀ ଯନ୍ତ୍ରରେ ଯେତେବେଳେ ସେ ମା ବିମଳାଙ୍କୁ ଅର୍ପଣ କରିଦେଉଛି, ସିଏ ହେଇଯାଉଛି ମହାପ୍ରସାଦ। ଆନନ୍ଦ ବଜାରରେ ପହଞ୍ଚିଗଲେ ସିଏ ହେଇଗଲା ଅଭଡ଼ା। ଆମେ ଯେତେବେଳେ ତାକୁ ପାଇଦେଲେ ସିଏ ହେଇଗଲା ନିର୍ମାଲ୍ୟ। ଯେତେବେଳେ ସିଏ ଯାଇକି ଅଭଡ଼ା ଖଳାରେ ଶୁଖିଗଲା, ନିର୍ମାଲ୍ୟ ଖଳାରେ ଯେତେବେଳେ ଶୁଖିଗଲା, ଆନନ୍ଦ ବଜାର ଫେର ଆସି ଚାଉଳରୁ ଭାତ ହେଇଥିଲା, ଭାତରୁ ଯେତେବେଳେ ଚାଉଳ ହେଇଗଲା, ଆମେ ତାକୁ ଯେତେବେଳେ ପୋଡ଼ାଇ ପୋଡ଼ାଇ କିଣି ଆଣିଲେ, ସିଏ ଆମ ପାଇଁ ହେଇଗଲା କୈବଲ୍ୟ। ତେଣୁ ସେଠି ଯନ୍ତ୍ର ଶ୍ରୀ ଯନ୍ତ୍ର ଭୈରବୀ ଯନ୍ତ୍ର ଅଛି। ଇଏ ଯେଉଁ ଯନ୍ତ୍ର ଆମେ ସମ୍ମୁଖରେ ରଖିଛେ, ଇଏ ହେଉଛି ଶ୍ରୀ ଯନ୍ତ୍ର। ଇଏ ଯନ୍ତ୍ରରେ ସ୍ୱୟଂ ମହାଲକ୍ଷ୍ମୀ ବାସ କରନ୍ତି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଛନ୍ତି। ଧନହୀନ ଜନ ସଂସାରେ ଥାଏ ମୃତକ ପ୍ରାୟ, ଯଶ କୀର୍ତ୍ତି ଜ୍ଞାନ ଧନକୁ ମାଗେ ତୋହରି ପାଏ, ମନୋରଥ ସିଦ୍ଧି କରାଇ ମୋରେ କର କରୁଣା, ବ୍ରହ୍ମା ବିଷ୍ଣୁ ଶିବ ପୂଜିତା ବାରେ ନୋହିବି ମନା, ସକଳ ଅମର ଗହଣେ ଆପଣେ ସୁରପତି, ସଜଳ ନୟନ ଭକ୍ତିରେ ସଦା କରନ୍ତି ସ୍ତୁତି, ରାଜଗୃହରେ ରାଜଲକ୍ଷ୍ମୀ, ସ୍ୱର୍ଗରେ ଜୟଲକ୍ଷ୍ମୀ, ଜ୍ଞାନ ପ୍ରଦାନରେ ଶାରଦା, ଗୃହରେ ଗୃହଲକ୍ଷ୍ମୀ, କୈଳାସପୁରରେ ରହିଛୁ ହେମବତୀ ବୋଲାଇ, ଯଶୋବନ୍ତୀପୁରେ ସାବିତ୍ରୀ ନାମରେ ଖ୍ୟାତ ତୁଇ, ପୂର୍ଣ୍ଣ ବ୍ରହ୍ମ ସ୍ୱରୂପାଟୁ ଅନଳୁ ହେଲୁ ଜାତ, ଦୁର୍ଗା ନାମରେ ଦନୁଜଙ୍କୁ ହେଳେ କରିଲୁ ହତ। ଆମେ ପୂର୍ବବର୍ତ୍ତୀ ଗୋଟେ ଭିଡ଼ିଓ ବନେଇଥିଲେ ମହାଲକ୍ଷ୍ମୀ ପଞ୍ଜର ଉପରେ। ଆମେ ଶସ୍ୟ ଆଉ ଟିକେ ମୁଁ ଆଲୋଚନା କରୁଛି। ଦେଖନ୍ତୁ, ମହାଲକ୍ଷ୍ମୀଙ୍କର ଜନ୍ମ ହେଇଥିଲା କେଉଁଠୁରୁ ନା ଯେତେବେଳେ ଦୁର୍ବା ଆବିର୍ଭାବ କେଉଁଠୁ ହେଇଥିଲା ନା ସମୁଦ୍ରରୁ ହେଇଥିଲା। ଯେତେବେଳେ ଦୁର୍ବାସା ଇନ୍ଦ୍ରଙ୍କୁ ଅଭିଶାପ ଦେଲେ, ତୁ ଲକ୍ଷ୍ମୀ ଛଡ଼ା ହେଇଯାଏ ଇନ୍ଦ୍ର, ଇନ୍ଦ୍ରଙ୍କ ଅଭିଶାପରେ ଯେତେବେଳେ ସମୁଦ୍ର ମନ୍ଥନ ଦେବଦାନବ ମାନେ କରିଛନ୍ତି, ସେ ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀ ମାରିଥିଲେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଏଠି ଲକ୍ଷ୍ମୀ ପଞ୍ଜରେ କଲମ କରେ ଯେ କି ମହାଲକ୍ଷ୍ମୀଙ୍କର ଆବିର୍ଭାବ କେଉଁଠୁ ହେଇଛି ନା ଅନଳରୁ ହେଇଛି। ତାମାନେ ସେ ମହାଲକ୍ଷ୍ମୀ ହେଉଛନ୍ତି ଲକ୍ଷ୍ମୀ ମହାଲକ୍ଷ୍ମୀ, ଦୁର୍ଗା ମହାଜୟ ଦୁର୍ଗା, ସରସ୍ୱତୀ ମହାସରସ୍ୱତୀ, କାଳୀ ମହାକାଳୀ। ମହାଲକ୍ଷ୍ମୀଙ୍କର ଆବିର୍ଭାବ ହେଇଥିଲା କେଉଁଠୁ ନା ଅନଳରୁ। ମହାଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ ଦୁର୍ଗା, ଦୁର୍ଗତି ନାଶିନୀ। ତେଣୁ ଆଉ ଜାଣିଛେ ଲକ୍ଷ୍ମୀଙ୍କ ବାହନ ପେଚା, କିନ୍ତୁ ମହାପୁରୁଷ ଅଚ୍ୟୁତ କଲମ କରିଛନ୍ତି ଗରୁଡ଼ ବାହନେ ବିଜୟ କେଳା ସୁରନାଶିନୀ। ମହାଲକ୍ଷ୍ମୀଙ୍କ ବାହନ ମଧ୍ୟ ଗରୁଡ଼। ତେଣୁ ସଜଳ ନୟ ସୁରପତି, ସୁରପତି ହେଲେ କିଏ ନା ଦେବରାଜ ଇନ୍ଦ୍ର। ଇନ୍ଦ୍ର ସବୁବେଳେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି। ତେଣୁ ଇନ୍ଦ୍ରକୁ ଯଦି ତତ୍ତ୍ୱ ଭିତରେ ନେବା, ଇଏ ମଣିଷର ଅଛି 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 10 ଇନ୍ଦ୍ରିୟ। ଇନ୍ଦ୍ରିୟ ମାନେ ମଣିଷକୁ ବିଭିନ୍ନ ପ୍ରକାର ଆଡ଼କୁ ଆୟତ୍ତ କରିଦେଉଛନ୍ତି। ଠାକୁର ଅଭିରାମ କଲମ କରୁଛନ୍ତି, କହୁଛନ୍ତି ଯେଉଁ ଅଦରକାରୀ ଯେଉଁ ଚତୁର୍ବିଂଶ କରନ୍ତି ସର୍ବଦା ମୋତେ ସେ ଅବଶ। ଇନ୍ଦ୍ରିୟ ମାନେ ମଣିଷକୁ ନାନା ପ୍ରକାର ଭୋଗ ବିଳାସକୁ ନେଇଯାଆନ୍ତି। ଏବଂ ଇଏ ମହାଲକ୍ଷ୍ମୀ ଆଜି ପ୍ରାପ୍ତ ହେଇପାରୁନାହାନ୍ତି କାହିଁକି ନା ମଣିଷ ଆଜି ଇନ୍ଦ୍ରିୟ ଭୋଗ ବିଳାସରେ ଆଜି ଲୁପ୍ତ ହେଇଯାଇଛି। ମହାଲକ୍ଷ୍ମୀ ଯେତେବେଳେ ଗୋମାତା ଶରୀରରେ 33 କୋଟି ଦେବତା ବାସ ନେଲେ କଲେ, ପରବର୍ତ୍ତୀ ସେବା ଶେଷରେ ଆସି ପହଞ୍ଚିଲେ ମହାଲକ୍ଷ୍ମୀ। ଏବଂ ଗୋମାତା କହିଲେ, ମା ମୋର ଦୁଇ ଆଖିରେ ଚନ୍ଦ୍ର ସୂର୍ଯ୍ୟ, ଖୁରାରେ ସବୁ ତୀର୍ଥମାନେ ରହିଗଲେଣି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୋ ଦେହରେ ସ୍ଥାନ ପାଇଗଲେ, ଆଉ କେଉଁଠି ମୋର ଜାଗା ନାହିଁ, କେବଳ ଗୋମୟ ଟିକେ ଅଛି, ସେ ଗୋମୟରେ ମା କ'ଣ ତୁ ରହିବୁ? ମହାଲକ୍ଷ୍ମୀ ସେ ଗୋମୟରେ ଥିଲେ। ଆଗକାଳରେ କୂଳବଧୂଟିଏ ଉଠିଲେ କ'ଣ କରୁଥିଲା? ସକାଳୁ ଗୋବର ପାଣି ଗୃହରେ ଛିଞ୍ଚନ କରୁଥିଲା। ଗୋମୟରେ ଗୃହକୁ ଆମେ ଲେପନ କରୁଥିଲେ। ଗୋମୟ ସବୁ ଜୀବାଣୁ ନାଶନ କରିଦିଏ। ଏବଂ ଗୋମୟରେ ଯଦି ଆମେ ଘରକୁ ଛିଞ୍ଚୁଥିବା ତାହେଲେ ଘରେ କେବେ ଋଣ ରୋଗ ଆସି ପହଞ୍ଚିବ ନାହିଁ। ଏବଂ ଯେତେବେଳେ ଆମେ ଘରେ କେଉଁଠି ଲକ୍ଷ୍ମୀ ଅଛନ୍ତି, ଆମର ଦେଇ ପିଣ୍ଡି, ଦେଇ ପିଣ୍ଡିର ପ୍ରକୃତ ଅର୍ଥ ନା ଦେବପିଣ୍ଡି ବୋଲି, ଦେବୀ ପିଣ୍ଡି ବୋଲି କୁହାଯାଏ। ରୋଷେଇ ଘରେ ଦେବୀ ପିଣ୍ଡି ଆମର ଅଛି। ରୋଷେଇ ଘରେ କେହି ଆମିଷ ଦ୍ରବ୍ୟ ପ୍ରବେଶ କରିବା କଥା ନୁହଁ। ଯେଉଁ ଏରୁଣ୍ଡି ବନ୍ଧ ଅଛନ୍ତି ଆମର ଗୃହରେ, ଯେଉଁ ଏବେ ତ ସବୁ ସିମେଣ୍ଟ କରିଦେଉଛନ୍ତି ଏବଂ ତିନି କାଠ କରୁଛନ୍ତି। ଇଏ ତିନି କାଠ ଉପରେ ଗୋଟେ କଥା କହୁଛି। ସତ୍ୟ ଯୁଗରେ ତିନି ପାଦ ଦାନ ଦେଇକିରି ବଳି ପାତାଳକୁ ଗଲା। ତ୍ରେତୟା ଯୁଗରେ ତିନିଟା ଗାର ଦେଇକିରି ମା ସୀତା ରାବଣଙ୍କ ପାଖରେ ବନ୍ଦିନୀ ହେଲେ। ତେବେ ତିନିଟା କାଠି ବୁଲେଇକିରି ଶଙ୍କୁନି ପଶା ଖେଳିକିରି ଗୁରୁ ପାଣ୍ଡବ ଯୁଦ୍ଧ ହେଇଥିଲା। କଳି ଯୁଗରେ ଆମେ ସବୁ ମୁଖ୍ୟ ଦରଜାର ଯେଉଁ ଅଛି କାଠ, ତାକୁ ତିନି କାଠ କରିଦେଉଛେ। ସମସ୍ତ ଦର୍ଶକମାନଙ୍କୁ ମୁଁ ଏଇଠି ନିବେଦନ କରୁଛି, ଆମର କଥା ଅଛି, ମୋର ଡର କାହାକୁ ନା ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ଆମର ଘରର ପ୍ରତ୍ୟେକ ଦରଜାର ଯେଉଁ ଅଛି ବନ୍ଧ, ଚୌକାଠ ବୋଲି ତାକୁ କୁହାଯାଏ। ଦେଖନ୍ତୁ ମହାପ୍ରଭୁ ବନ୍ଧ ଚୌକାଠ ଚାରିକାଠ ଯୁକ୍ତ ରହିବ। ଯେତେବେଳେ କୂଳବଧୂଟିଏ ସନ୍ଧ୍ୟାବେଳେ ସଞ୍ଜବତୀ ଦେବ, ସେଇ ଚୌକାଠ ଉପରେ ଟିକେ ଗୋମୟ ଥୋଇଦେବ, ସେଇଠି ଯଦି ସଞ୍ଜବତୀଟିଏ ଦେବ, ସେ ଘରେ କେବେ ଆର୍ଥିକ ସଙ୍କଟ ଆସି ପହଞ୍ଚିବ ନାହିଁ, ସେ ଗୃହରେ ଅପମୃତ୍ୟୁ ହେବ ନାହିଁ, ରୋଗ ଶୋକ ବାଧା ବିପତ୍ତି ଆସି ପହଞ୍ଚିବ ନାହିଁ। ମହାଲକ୍ଷ୍ମୀ ସାକ୍ଷାତ ପ୍ରତିଷ୍ଠିତ ହେବେ। ଏବଂ ଇଏ ଯେଉଁ ଶ୍ରୀଯନ୍ତ୍ର, ବୈଦିକ ଋଷିମାନେ ଶ୍ରୀଯନ୍ତ୍ର ରଚନା କରିଛନ୍ତି, ବ୍ୟାସଦେବ ଶ୍ରୀଯନ୍ତ୍ର ରଚନା କରିଥିଲେ, ବଶିଷ୍ଠ ଶ୍ରୀଯନ୍ତ୍ର ରଚନା କରିଥିଲେ, पंचसखା ଯୁଗରେ ଶିଶୁ ଅନନ୍ତ ଅନେକ ଯନ୍ତ୍ର ରଚନା କରିଥିଲେ। ଯଦି ଗୃହରେ କାହାର ଆର୍ଥିକ ପରିସ୍ଥିତି ବିଗିଡ଼ି ଯାଉଛି, ଗୃହରେ କଳିକରଣ ଲାଗି ରହୁଛି, ଗୃହରେ କୌଣସି ଅଶାନ୍ତି ବୋଧ ହେଉଛି, ଗୃହରେ ରୋଗ ଋଣ ଆସି ପହଞ୍ଚି ଯାଉଛି, ତାହେଲେ ଭକ୍ତିପୂତ ଭାବରେ ଗୋଟେ ଶ୍ରୀଯନ୍ତ୍ର ଆଣନ୍ତୁ। ଶ୍ରୀଯନ୍ତ୍ର ଯଦି ଅଷ୍ଟଧାତୁରେ ନିର୍ମାଣ କରିପାରିବେ, ସ୍ୱର୍ଣ୍ଣରେ ନିର୍ମାଣ କରିପାରିବେ, କିଛି ନହେଲେ ଭୁଜପତ୍ର ଉପରେ ଶ୍ରୀଯନ୍ତ୍ରଟିଏ ନିର୍ମାଣ କରିକରି ଗୃହର ଠାକୁର ଘରେ ଶ୍ରୀଯନ୍ତ୍ରଟିଏ ରଖନ୍ତୁ। ସକାଳେ ସନ୍ଧ୍ୟାରେ ଲକ୍ଷ୍ମୀ ପଞ୍ଜର ପାଠ କରନ୍ତୁ। ଏ ଲକ୍ଷ୍ମୀ ପଞ୍ଜର ପାଠ କଲେ କ'ଣ ହେବ ନା ଜ୍ଞାନ ବିବେକ ଆସିବ, ଅଲକ୍ଷ୍ମୀ ଛାଡ଼ି ପଳେଇବ, ଅଲକ୍ଷଣା ଅମଙ୍ଗଳ ଗୁଣ ପଳେଇଯିବ, ଗୃହ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ଇଏ ହେଉଛି ଶ୍ରୀଯନ୍ତ୍ରର ମାହାତ୍ମ୍ୟ। ଶ୍ରୀଯନ୍ତ୍ରକୁ ସ୍ଥାପନ କରିବା ଦ୍ୱାରା ବାଣିଜ୍ୟରେ ଅଭିବୃଦ୍ଧି ହୋଇଥାଏ, ସନ୍ତାନମାନେ ରୋଜଗାରକ୍ଷମ ହୋଇଥାନ୍ତି, ସେ ଘରେ ସବୁବେଳେ ଭରପୁର ହୋଇକରି ଥାଏ। ମହାଲକ୍ଷ୍ମୀ ନିଜେ ଶ୍ରୀଯନ୍ତ୍ରରେ ବାସ କରନ୍ତି। ଇଏ ହେଉଛି ଯେ ଶ୍ରୀଯନ୍ତ୍ରର ମାହାତ୍ମ୍ୟ। ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ସେ ମହାଲକ୍ଷ୍ମୀ ଯାହାଙ୍କର କୃପା ନହେଲେ କୌଣସି କଥା ହେଇପାରେ ନାହିଁ। କରାଗ୍ରେ ବସତେ ଲକ୍ଷ୍ମୀ, ସକାଳୁ ଉଠିଲେ ଆମେ କ'ଣ କହୁଛେ? କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। ଇଏ କର ବୋଇଲେ ହାତ, ହାତରେ ମହାଲକ୍ଷ୍ମୀ ଅଛନ୍ତି। କହନ୍ତି ଲକ୍ଷ୍ମନ୍ତ ପୁରୁଷଟେ, ଲକ୍ଷ୍ମୀଯୁକ୍ତା ନାରୀଟେ। ତେଣୁ ମହାଲକ୍ଷ୍ମୀ ଶ୍ରୀଯନ୍ତ୍ର ଥାନ୍ତି। ପ୍ରତ୍ୟେକ ହିନ୍ଦୁ ଦେବ, ହିନ୍ଦୁ ଲୋକ ଆଗରୁ ଏବେ ସବୁ ଫଟୋ ହେଇଗଲା, କ୍ୟାମେରା ସାହାଯ୍ୟରେ ଚିତ୍ର ହେଇଯାଉଛି। ତ ଆଗ କାଳରେ ଫଟୋ ନଥିଲା, ଆଗରୁ ଚିତ୍ର ଛବି ଥିଲା। କୌଣସି କୌଣସି ସଦ୍ଗୁରୁଙ୍କଠୁ ଗୁରୁମୁଖୀ ହେଇକିରି ଯେଉଁମାନେ ସିଦ୍ଧି ସାଧନା କରିଛନ୍ତି, ସେମାନେ କ'ଣ କରନ୍ତି ନା ଲକ୍ଷ୍ମୀ ଯନ୍ତ୍ର ଦେଉଥିଲେ। ଆଗକାଳରେ ଲୋକମାନେ ଲକ୍ଷ୍ମୀ ଯନ୍ତ୍ର ଗୃହରେ, କିଏ ଭକ୍ତ ବି ଏମିତି ହେଲେ ତାଳପତ୍ରରେ ମଧ୍ୟ ଲେଖନୀ ସାହାଯ୍ୟରେ ଯନ୍ତ୍ର ପ୍ରତିଷ୍ଠା କରି ଗୃହରେ ରଖୁଥିଲେ। ଆମେ ଆମର ସଂସ୍କୃତି ରୀତିନୀତି ଠାରୁ ଦୂରେଇ ଯିବାର ଦୁଃଖ ପାଉଛେ। ସମସ୍ତେ ମହାଲକ୍ଷ୍ମୀ ଯନ୍ତ୍ର ଗୃହରେ ଆବଶ୍ୟକ ସ୍ଥାପନ କରିବା ନିତ୍ୟାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ, ଜୟ पंचसଖା।
ବାବା, ଏଇଟା ଟିକେ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, କେତେ ପ୍ରକାର ଆପଣ କହିଲେ? ଗୋଟେ ତ ଅଷ୍ଟଧାତୁ,
ଅଷ୍ଟଧାତୁରେ ହେଇପାରିବ, ସୁନାରେ ହେଇପାରିବ, ତମ୍ବାରେ ହେଇପାରିବ, ରୂପାରେ ହେଇପାରିବ, ଭୁଜପତ୍ରରେ ହେଇପାରିବ ଏବଂ ତାଳପତ୍ରରେ ମଧ୍ୟ ଅଙ୍କନ କରିଦିଆଯିବ।
ଭୋଜପତ୍ର ହେଇପାରିବ।
ଏ ଯନ୍ତ୍ରର ଆଙ୍କିବାର ବିଧି ଅଛି। ପୁଷ୍ୟା ନକ୍ଷତ୍ର, ନକ୍ଷତ୍ର ଭିତରେ ଶ୍ରେଷ୍ଠ ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର, ବଳବାନ ନକ୍ଷତ୍ର। ଯେଉଁ ପୁଷ୍ୟା ନକ୍ଷତ୍ର ଗୁରୁବାର ହେଇଥିବ ଯନ୍ତ୍ର ଅଙ୍କନ କରିହେବ ବା ସେଇଦିନ ସ୍ଥାପନ କରିହେବ। ରବିବାର ହେଇଥିବ, ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ରବି ପୁଷ୍ୟା ଯୋଗ, ତାହେଲେ ଗୁରୁ ପୁଷ୍ୟା ଯୋଗ। ଏହାର ସବୁ ମାହେନ୍ଦ୍ର ବେଳା ଅଛି। କର୍ତ୍ତାର ରାଶିଚକ୍ରରେ ଅଛନ୍ତି କେଉଁ ଗ୍ରହ, କାରଣ ଶୁକ୍ର ଗ୍ରହଙ୍କର ଇଷ୍ଟ ଦେବୀ ଲକ୍ଷ୍ମୀ, ଶୁକ୍ର କେଉଁ ଭାବରେ ଅଛନ୍ତି, ଗ୍ରହଚକ୍ର ନିରୂପଣ କରି ଭକ୍ତିପୂତ ଭାବରେ ଶ୍ରଦ୍ଧା ଜାଣିଥିବା ଲୋକ କହିଲେ ଜାଣିଥିବା ବ୍ୟକ୍ତିଙ୍କ ଠାରୁ ଗ୍ରହ ନକ୍ଷତ୍ର ମନଗଢ଼ା ଭାବରେ। ଯଦି ଗୋଟେ ଉଦାହରଣ ଦେଉଛି, ଗୋଟେ ଗୁଳି ଅଛି, ତା ନାଁ ହେଉଛି କରତୁସ। ଯଦି ଆପଣ ଗୋଟେ ଗୁଳିକି ଆଣିକିରି ଖାଲି ଲୋକ ଉପରୁ ଫୋପାଡ଼ିବେ, ଲୋକର କିଛି କ୍ଷତି ହେବ? ଯଦି ବନ୍ଧୁକ ଭିତରେ ପୁରେଇକି ଚାପି ଦେଉଛନ୍ତି, ତାହେଲେ ତାର ଗୁଳି କାମ ଦେଉଛି। ସେମିତି ଜାଣି ଯିଏ ଲକ୍ଷ୍ମୀ ମନ୍ତ୍ରକୁ ସିଦ୍ଧ କରିଦେବେ, ଯିଏ ସେ ଆଚରଣ ସିଦ୍ଧ, ଉପଯୁକ୍ତ ସ୍ଥାନ, ତିଥି, ବାର, ନକ୍ଷତ୍ର, ମାହେନ୍ଦ୍ର ବେଳା। ଆଗରୁ ଦେଖିବେ ଆମର ପ୍ରତ୍ୟେକ ମାସରେ ପଡ଼େ, ଦେଖିବେ ପାଞ୍ଜିରେ ଗୋଟେ ଶରଣ ପଞ୍ଚକ ଥାଏ। ସେ ଶରଣ ପଞ୍ଚକ ଭିତରେ ଯଦି ପୁଷ୍ୟା ନକ୍ଷତ୍ର ହଉ ବା ଯେକୌଣସି ବାର ହଉ, ସିଏ 5 ଦିନ ଭିତରେ ଘାସ କଟା ଯାଉନଥିଲା, ଘର ଛପର କରାଯାଉନଥିଲା, ଧାନ ଉଷା ଯାଉନଥିଲା, ହଳ କରାଯାଉନଥିଲା। 5 ଦିନରେ ଶରଣ ପଞ୍ଚକ। ବର୍ତ୍ତମାନ ତ କେହି ମାନୁନାହାନ୍ତି। ତେଣୁ ମହାପୁରୁଷ ଲେଖିଛନ୍ତି, ତେଣୁ ଭାଗବତରେ କହିଲେ କ'ଣ ନା ଅଗମେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ତେଣୁ ଅଚ୍ୟୁତାନନ୍ଦ ଜଗନ୍ନାଥ ଦାସ କହିଲେ ନିନ୍ଦିବେ ଅଗମ୍ୟ କରିବେ ଗମନ। ଅଗମ୍ୟ ଯୋଉଠିକି ଯିବା କଥା ନୁହଁ ସେଇଠିକି ଲୋକ ବେଶୀ ଯିବେ। ଦେଖନ୍ତୁ, ଲୋକକୁ ମନ୍ଦିର ଯିବା କଥା କହିଲେ ସେ ଚିନ୍ତା କରୁଛି ମନ୍ଦିର ଯିବି କି ନାହିଁ, ତା ସକାଳ ଜାଗାକୁ ଯାଉଛି, ବେଶ୍ୟାଳୟକୁ ଯାଉଛି, ମଦ ଦୋକାନରେ ଲାଇନ୍ ଲଗେଇ ଠିଆ ହେଉଛି। ଅଗମ୍ୟ, ଯୋଉଠି ଯିବା କଥା ନୁହଁ ସେଠିକି ଯିବ, ଯୋଉଠିକି ନ ଯିବା କଥା ଯାଉଛି, ଯୋଉଠି ଯିବା କଥା ଲୋକ ସେଠିକି ଯାଉନାହିଁ। ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ନିଗମ କହିଲେ ନା ବେଦ, ଯେଉଁଠି ସବୁଯାକ ଜ୍ଞାନ ଗୁଡ଼ାକ ନିର୍ଗତ ହେଇଛି ତାହା ହେଉଛି ନିଗମ। ବେଦ କହିବେ ଆକୁ କେହି ମାନିବେ ନାହିଁ। ଆମ ଜଗତସିଂହପୁର ଜିଲ୍ଲାର ଯଶୋବନ୍ତ ଦାସ ମହାପୁରୁଷ ଅଳଙ୍ଗ ଲେଖିଲେ, ଅନେକ ଅନୀତି ହୋଇବ ମହି, କେହି କାହାକୁ ପ୍ରତ୍ୟେ ଯିବେ ନାହିଁ।
ଅଢ଼ଙ୍ଗର।
ଇନ୍ଦ୍ର ପାଳିବ ଶସ୍ୟ ଯେ ନହିବ, ଖଣ୍ଡ ପାଳକ ମେଘ କରୁଥିବ, ପିତାକୁ ପୁତ୍ର ବିଶ୍ୱାସ ନହିବ, ରାଣ୍ଡି ବ୍ରାହ୍ମଣୀ ପିତୃଶ୍ରାଦ୍ଧ ଦେବ, ବାହି ପୁନ୍ଧିଣ ଭୁଞ୍ଜିବେ ଆମିଷ, ଶୂଦ୍ରକୁ ଘେନି ଯିବେ ଦୂର ଦେଶ। କହିଲେ ଇନ୍ଦ୍ର ଅପାଳକ କରିବ। ଏଠି ରାଣ୍ଡି ବ୍ରାହ୍ମଣୀ ଶବ୍ଦ ଲଗାଯାଇଛି। ଏଠି କହିବାର କଥା କୌଣସି ବୈଧବ୍ୟ ମାକୁ ଏଠି ଅଙ୍ଗିତ କରାଯାଇନି, ତାର ଅର୍ଥ ହେଉଛି ଅଲଗା ପ୍ରକାର ଭାବରେ କଥା ତାର କୁହାଯାଇଛି। ଗୋଟେ ଅର୍ଥ ତାକୁ ସବୁ ଜାଣିଛନ୍ତି ଲୋକମାନେ। ଅଗମ୍ୟ କରିବେ ଗମନ, ନୀତି ନିନ୍ଦିବେ ନିଗମ ବଚନ। କହିଲେ ଏସବୁ କଥା ଲୋକମାନେ ମାନିବେ ନାହିଁ ନୀତି ନିୟମକୁ। ଏକାଦଶୀ ଦିନ ହଳ କରିବେ, ସଂକ୍ରାନ୍ତି ଦିନ ହଳ କରିବେ। କହିଲେ ଇନ୍ଦ୍ର ପାଳିବ କୃଷି ଯେ ନହିବ, ଖଣ୍ଡ ପାଳକ ମେଘ କରୁଥିବ। ଖଣ୍ଡ ପାଳକ ମେଘ କରୁଥିବା ଅର୍ଥ ଦେଖିବା ଆମେ 2020 ମସିହାରେ ଯାହା ମାଳିକାରେ ଥିଲା, ବିଂଶ ଅଙ୍କଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି। ଦେଖିବା ଶ୍ରାବଣ ମାସରେ ଯେଉଁଠି ଗୋଟେ ଆଗରୁ କଥା ଅଛି ଓଡ଼ିଶାରେ ଗୋଟେ କଥା, ଶ୍ରାବଣ ମାସରେ ଗୋଟିଏ ଦିନ ବର୍ଷା ନହେଲେ ଲକ୍ଷ ଭରଣ ଧାନ ତ୍ରୁଟି ହେଇଯାଏ, ନଷ୍ଟ ହୋଇଯାଏ। ଏ ବର୍ଷ କେବଳ 29 ଦିନ ବର୍ଷା ହେଇନି, ଶ୍ରାବଣ ମାସ ସିଂହ ପୂର୍ଣ୍ଣିମାର ପୂର୍ବ ଦିନ ବର୍ଷା ହେଲା। ଏବଂ ବର୍ତ୍ତମାନ ଦେଖିବେ ଯେଉଁ ମୁଗ ଫସଲ ବା ବିରିରେ ଚାଷୀମାନେ ଆମର କିଛି ଲାଭବାନ ପାଆନ୍ତି, ଏ ବର୍ଷ ମୁଗ ବିରି ଫସଲ ଆଦୌ ହେଇନି, ନାଶ ହେଇଯାଇଛି। ପୃଥିବୀ ଆଗକୁ ଶସ୍ୟ ଗୋପନ କରିବ। ଏବଂ କହିଛନ୍ତି 6 ବର୍ଷ ନନ୍ଦିଘୋଷ ରଥ ନ ଚଳିବ, 9 ବର୍ଷ ପୃଥିବୀ ହୋଇବେ ମୌନ। ତେଣୁ ଆଗାମୀ ସମୟରେ ଦୀର୍ଘ 9 ବର୍ଷ ଧରି ମଧ୍ୟ ପୃଥିବୀ ଶସ୍ୟ ଗୋପନ କରିବ। ଇଏ କେତେବେଳେ ନା ଏମିତି ଅଙ୍କୁର ମାନ ଯେ ଅଙ୍କର ନହିବେ କିଙ୍କର ହୋଇବ ମହି, ବର୍ଣ୍ଣ ଶଙ୍କର ଯେ ଘୋଟିବେ ମହିକି, ଏହା କାହାର ଆୟତ୍ତ ନାହିଁ। ତେଣୁ ଇଏ ଯେତେବେଳେ ପୃଥିବୀ ଶସ୍ୟ ଗୋପନ କରିବ, ଆମେ ମାନିବାରେ ନୀତି ନିୟମ, ପ୍ରକୃତି ମନୁଷ୍ୟକୁ ଦଣ୍ଡ ଦେବ। ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଥିଲେ, ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି, ନାନା କଲବଲ ଫଳିବ କପାଳେ, ଦଣ୍ଡ ଦେବେ ଦଣ୍ଡଧାରୀ। ତେଣୁ ମଣିଷର ବର୍ତ୍ତମାନ ସମୟ ଆସିଛି ଋଷି ମୁନିଙ୍କ ପରମ୍ପରାକୁ ସେ ମାନିବ, ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବ, ତାହେଲେ ବିଶ୍ୱରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେବ। ଇଏ ହେଉଛି ଆଜିର ମଣିଷ ଚିନ୍ତା କରିବାର ବିଷୟ ଆସିଛି। ପ୍ରଭୁ ଗୋଟେ ଚେତନାର ଚାବୁକ ଆମକୁ ମାରିଛନ୍ତି, ଏଥିରେ ଆମେ ଚେତି ନ ପାରିବା, ଏତେ କଷଣରେ ଚେତି ନ ପାରିବ, ତୁଣ୍ଡେ ନ ଆସିବ ହରି, ନାନା କଲବଲ ଫଳିବ କପାଳେ, ଦଣ୍ଡ ଦେବେ ଦଣ୍ଡଧାରୀ। ନିଶ୍ଚିନ୍ତ ଆମେ ନ ମାନିବା ଦଣ୍ଡ ପାଇବା, ଏଥିରେ କହିବାର କ'ଣ ଅଛି?
ତେବେ ବାବା, ଶେଷରେ ଭିଡ଼ିଓ ବନ୍ଦ କରିବା ପୂର୍ବରୁ ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କୁ, ଏଇ ଯେଉଁ ଶ୍ରୀଯନ୍ତ୍ର କେମିତି ଦର୍ଶକ ବନ୍ଧୁ ପାଇପାରିବେ?
ଦର୍ଶକ ବନ୍ଧୁମାନେ ପ୍ରାପ୍ତ କରିବାକୁ ହେଲେ ଆମ ସହିତ ଯୋଗାଯୋଗ କଲେ ଆମେ ତାଙ୍କୁ ଯୋଗାଇ ଦେଇ ଯନ୍ତ୍ର ପାରିବା। ଯନ୍ତ୍ରକୁ ନେବାକୁ ହେଲେ ମଧ୍ୟ ଯନ୍ତ୍ର ଆମକୁ ଖାଲି ଫୋନରେ କହିଲେ ହେବ ନାହିଁ, ବିଧିବିଧ ଭାବରେ ଶ୍ରୀ ଯନ୍ତ୍ର ଲକ୍ଷ୍ମୀ ଯୁକ୍ତ ଆସିବାକୁ ପଡ଼ିବ। ପ୍ରଥମେ ତାଙ୍କୁ ଆମକୁ ପ୍ରଥମେ ହିନ୍ଦୁ ମାନଙ୍କୁ ପ୍ରାପ୍ତ କରିବାକୁ ହେବ। ପ୍ରଥମେ ବେକରେ ଖଣ୍ଡେ ମାଳି ପିନ୍ଧିବାକୁ ପଡ଼ିବ। ଯନ୍ତ୍ର ରଖିକିରି ଯଦି ଆମେ ଗୋଟେ କଥା କହୁଛି, ଔଷଧ ଖାଇଲେ ଔଷଧ ଆପଣଙ୍କ ରୋଗ ଭଲ ହେଲାନି, କ'ଣ ପାଇଁ ହେଲାନି ନା ଔଷଧ ଡାକ୍ତର ଦେବା ସହିତ କିଛି ପଥି ଦେଇଥାଏ, ଯଦି ପଥି ବତେଇଥାଏ, ଥଣ୍ଡା ଔଷଧ ଖାଇବ, ମୁଣ୍ଡ ଧୋଇବନି, ପଖାଳ ଖାଇବନି, କେତେ କଥା ବତେଇଥାଏ।
ବିଧି।
ତେଣୁ ଔଷଧଠାରୁ ପଥି ଅଧିକା। ଆମେ ଯନ୍ତ୍ରର ବଜାରରେ ମିଳୁଛି ଘିନି ହେଲେ କ'ଣ ହେବ? ବେକରେ ମାଳି ଖଣ୍ଡେ ନଥିବ, ସେ ଲୁଙ୍ଗି ପିନ୍ଧୁଥିବ, ଅଗାଧୁଆ ଖାଉଥିବ, ଦାନ୍ତ ଘଷୁନଥିବ, ତାର ସବୁ କିଛି ନୀତି ନିୟମ, ଯନ୍ତ୍ର ସହିତ କିଛି ନୀତି ନିୟମ ଅଛି, ଆକୁ ପାଳନ କଲେ ତାହେଲେ ଭଗବାନ ଦୈବୀ କୃପା ଆମେ ପ୍ରାପ୍ତ କରିପାରିବା।
ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଶ୍ରୀଯନ୍ତ୍ର କ'ଣ ରହିଛି, ଏହାର ଆବଶ୍ୟକତା, ଘରେ ଏହାକୁ ସ୍ଥାପନ କଲେ କ'ଣ ଆପଣଙ୍କର ହୁଏ, ଅସାଧ୍ୟ କାମ ଯାହା ବର୍ତ୍ତମାନ ବାବା ଏକାନିଶ୍ୱାସରେ କହିଗଲେ, ଅସାଧ୍ୟ କାମ ଆପଣଙ୍କୁ ସାଧିତ ହୁଏ। ଆଉ ଶ୍ରୀଯନ୍ତ୍ର ସ୍ଥାପନ କରିବା ଦ୍ୱାରା ଆପଣଙ୍କର ବାଣିଜ୍ୟରେ ମଧ୍ୟ ବିଶେଷ ଆପଣଙ୍କର ଉନ୍ନତି ଘଟେ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।